ଶାନ୍ତି ଆଲୋଚନା ପୂର୍ବରୁ ଇରାନର ରାଷ୍ଟ୍ରପତି ରଖିଛନ୍ତି ବୟାନ। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, କୌଣସି ଶକ୍ତି ଆଗରେ ଇରାନୀ ନାଗରିକ ନଇବେ ନାହିଁ। ଆମେରିକା ଉପରେ ଇରାନର ଆଦୌ ଭରସା ନାହିଁ। ଆଉ ଇରାନକୁ ଆତ୍ମସମର୍ପଣ କରାଇବା ପାଇଁ ଚାହୁଁଛି ଆମେରିକା। ଆମେରିକା ସହିତ କୌଣସି ପ୍ରକାର ସାର୍ଥକ କଥାବାର୍ତ୍ତାକୁ ଆମେ ସମ୍ମାନ କରିବୁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ତେଣୁ ଏ ବୟାନ ପରେ ଅନୁମାନ କରାଯାଉଛି, ହୁଏତ ଇରାନ ପ୍ରତିନିଧି ବୁଧବାର ଦିନ ହେବାକୁ ଥିବା ଆଲୋଚନାରେ ଅଂଶଗ୍ରହଣ କରିନପାରନ୍ତି, କାରଣ ଇରାନ ପକ୍ଷରୁ କୁହାଯାଉଛି କି ଇରାନକୁ ଆତ୍ମସମର୍ପଣ କରାଇବା ପାଇଁ ଆମେରିକା ଚାହୁଁଛି, ଯାହାକୁ ବିରୋଧ କରୁଛି ଇରାନ। ଆମେରିକା ଉପରେ ଇରାନର କୌଣସି ପ୍ରକାର ଭରସା ନାହିଁ, ଏକଥା ମଧ୍ୟ ଇରାନ ରାଷ୍ଟ୍ରପତିଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଅନୁମାନ କରାଯାଇପାରେ କି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ହୁଏତ ଇରାନ ଅଂଶଗ୍ରହଣ କରିନପାରେ। ଯଦି ଇରାନ ଅଂଶଗ୍ରହଣ ନ କରେ, ତାହେଲେ ଆମେରିକାର ଆଭିମୁଖ୍ୟ କ'ଣ ହେବ? ପୁଣି ଯୁଦ୍ଧକୁ ବଢ଼େଇବେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ତା ଉପରେ ରହିବ ସମସ୍ତଙ୍କ ନଜର। କିନ୍ତୁ ଏସବୁ ଭିତରେ ବୁଧବାର ଦିନ ଶାନ୍ତି ଆଲୋଚନା ହେବା ପାଇଁ ଯାଉଛି। ଗୋଟିଏ ପକ୍ଷ ପ୍ରସ୍ତୁତ, ଅର୍ଥାତ୍ ଆମେରିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆଲୋଚନା ପାଇଁ। ଏପଟେ ଇରାନ ଉପରେ ରହିବ ନଜର। ଏପଟେ କିନ୍ତୁ ତା ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଯେଉଁ ବୟାନ ଦେଇଛନ୍ତି, ସେ ବୟାନକୁ ଦେଖିଲେ ଅନୁମାନ କରାଯାଇପାରେ ଇରାନ ହୁଏତ ଆଲୋଚନାରେ ଅଂଶଗ୍ରହଣ ବା ଯୋଗ ଦେଇ ନପାରେ। ଇରାନ ଏବଂ ଆମେରିକା ଭିତରେ ଶାନ୍ତି ବୁଝାମଣା ନୁହେଁ, ଆଗକୁ ହୋଇପାରେ ଭୟଙ୍କର ଯୁଦ୍ଧ। ଉଭୟ ପଟୁ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଲାଣି, ତାକୁ ନେଇ ଏଭଳି କିଛି ଆଶଙ୍କା ଦେଖାଦେଇଛି। ଟ୍ରମ୍ପଙ୍କ 14 ଦିନିଆ ଅସ୍ତ୍ରବିରତି ସରିବା ପାଇଁ ଆଉ ମାତ୍ର 48 ଘଣ୍ଟା ରହିଥିବା ବେଳେ ଇସଲାମାବାଦ ବୈଠକ ନେଇ କିଛି ଭଲ ଅପଡେଟ୍ ସାମ୍ନାକୁ ଆସୁନାହିଁ। ପ୍ରଥମେ ହରମୁଜ ପାଖରେ ଆମେରିକାର ବ୍ଲକେଡ୍, ତାପରେ ପରେ ଇରାନର ଜାହାଜକୁ ସିଜ୍ କରାଯିବା ଘଟଣାକୁ ନେଇ ଏବେ ତେହରାନ ପୁରା ଖପ୍ପା। ସିଧାସଳଖ ଇସଲାମାବାଦ ଯିବା ପାଇଁ ମନା କରିଦେଇଥିବା କୁହାଯାଉଛି। ଆଉ ସେପଟେ ଉଭୟ ପକ୍ଷଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ପାକିସ୍ତାନ। ହେଲେ ସ୍ଥିତି ଯେଉଁଭଳି ସୃଷ୍ଟି ହେଲାଣି, ଶାନ୍ତି ଡିଲ୍ ହେବ ବୋଲି ଅନେକଙ୍କ ମନରେ ବଡ଼ ଆଶଙ୍କା ଦେଖାଦେଇଛି।
ଏ ହେଉଛି ଇରାନର ସେହି ବିଶାଳ କାର୍ଗୋ ଜାହାଜ, ଯାହାକୁ ଆମେରିକା ସେନା ହରମୁଜରେ ନିଜ ଅକ୍ତିଆରକୁ ନେଇଛି। ମାଲେସିଆର ପୋର୍ଟ କ୍ଲାଙ୍ଗରୁ ବାହାରିଥିବା ଟୌସ୍କା ନାମକ ଏହି ଜାହାଜ ଇରାନର ଅବ୍ବାସ ବନ୍ଦରରେ ପହଞ୍ଚିଥାନ୍ତା। ତେବେ ଜାହାଜଟି ଯେତେବେଳେ ହରମୁଜ ପ୍ରଣାଳୀର ଆମେରିକା ନୌସେନା ଦ୍ୱାରା ଲଗାଯାଇଥିବା ବ୍ଲକେଟ୍ ପାଖରେ ପହଞ୍ଚିଥିଲା, ସେଠାରେ ତାକୁ ଅଟକିବାକୁ କୁହାଯାଇଥିଲା। ତେବେ ଆମେରିକା ନୌସେନାର ବାରମ୍ବାର ଚେତାବନୀ ପରେ ବି ଜାହାଜ ଅଟକି ନଥିଲା। ଏହାପରେ ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳି କରି ଏହାକୁ ଅଚଳ କରିଦେଲା। ପରେ ଆମେରିକାର ମାରିନ୍ କମାଣ୍ଡୋ ହେଲିକପ୍ଟର ସାହାଯ୍ୟରେ ଜାହାଜ ଭିତରକୁ ପଶି ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପରେ ଭିତରେ କ'ଣ ରହିଛି ତାକୁ ନେଇ ଯାଞ୍ଚ କରୁଛନ୍ତି।
ଏହି ଜାହାଜରେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଥିବା କୁହାଯାଉଛି। ତଥାପି ସତର୍କତା ଦୃଷ୍ଟିରୁ ଆମେରିକା ସେନା ଏହାକୁ ନେଇ ଯାଞ୍ଚ କରାଯାଉଥିବା କଥା କୁହାଯାଉଛି। ଅନ୍ୟପଟେ ହରମୁଜରେ ଟୌସ୍କା ଜାହାଜକୁ ଆମେରିକା ସେନା ଅକ୍ତିଆର କରିବା ପରେ ବଡ଼ ପ୍ରତିକ୍ରିୟା ରଖିଛି ଇରାନ। ଏହାକୁ ସାମୁଦ୍ରିକ ଡକାୟତି ବୋଲି ମଧ୍ୟ କହିଛି ଇରାନ।
ଅସ୍ତ୍ରବିରତି ଡେଡଲାଇନ୍ ସରିବା ପୂର୍ବରୁ ବଡ଼ ଟ୍ୱିଷ୍ଟ। ଇରାନ ଆମେରିକା ଭିତରେ ପୁଣି ବଢ଼ିଲା ଉତ୍ତେଜନା। ଆମେରିକା ଦ୍ୱାରା ଜାହାଜ ସିଲ୍କୁ ନେଇ ତାତିଲା ଇରାନ। ହରମୁଜରେ ଆମେରିକା ନୌସେନାର ଉପସ୍ଥିତିକୁ ନେଇ ପୂର୍ବରୁ ଇରାନ କଡ଼ା ପ୍ରତିକ୍ରିୟା ରଖିଥିଲା। ଏହା ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିବା ସହ ଇସଲାମାବାଦ ବୈଠକରେ ସାମିଲ ହେବା ନେଇ ମଧ୍ୟ ଆଶଙ୍କା ଜାହିର କରିଥିଲା। ତେବେ ହରମୁଜରେ ଇରାନ ଜାହାଜକୁ ଆମେରିକା କବ୍ଜା କରିବା ପରେ ଏବେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଇରାନ। ଏଭଳି ସ୍ଥିତିରେ ଇସଲାମାବାଦ ବୈଠକକୁ ନେଇ ଦେଖାଦେଲାଣି ବଡ଼ ଅନିଶ୍ଚିତତା। ତେହରାନର ଅଭିଯୋଗ ହେଉଛି ଯେ ୱାଶିଂଟନ ଗୋଟିଏ ପଟେ ବୁଝାମଣାର କଥା କହୁଛି, ହେଲେ ଅନ୍ୟପଟେ ଇରାନର ବନ୍ଦରଗୁଡ଼ିକୁ ଚାରିପଟୁ ଘେରି ରହି ଆର୍ଥିକ ଓ ସାମରିକ ଚାପ ପକାଉଛି।
ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ କ'ଣ ନିଷ୍ପତ୍ତି ବାହାରିବ ତାହା ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଲାଗି ରହିଛି, ଏ ଆଲୋଚନା ହେବ କି ନାହିଁ ତାହା ଉପରେ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ବଢ଼ୁଛି। ଯଦି ଆଲୋଚନା ନ ହୁଏ ତାହେଲେ ପୁଣି ଥରେ ଆରମ୍ଭ ହୋଇପାରେ ବୋମା ବର୍ଷା।
ସେପଟେ ହ୍ୱାଇଟ୍ ହାଉସ୍ର ଆଭିମୁଖ୍ୟ ବେଶ୍ ଆକ୍ରମଣାତ୍ମକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଧରଣର ଚୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସିଛି ତାଙ୍କର ଶକ୍ତିଶାଳୀ ଟିମ୍।
ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଆମେରିକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦଳର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହ ଅଛନ୍ତି ଟ୍ରମ୍ପଙ୍କ ବିଶ୍ୱସ୍ତ ସହଯୋଗୀ ଜାରେଡ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍। ଟ୍ରମ୍ପଙ୍କ କହିବା କଥା, ଆମେରିକା ଏକ ଅତ୍ୟନ୍ତ ନ୍ୟାୟୋଚିତ ସର୍ତ୍ତ ରଖିଛି। କିନ୍ତୁ ଏହି ନରମ ସ୍ୱର ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଇରାନ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ତେବେ ପରିଣାମ ଭୟଙ୍କର ହେବ। ସେପଟେ ଶାନ୍ତିଦୂତ ସାଜି କ୍ରେଡିଟ୍ ନେବା ଲକ୍ଷ୍ୟରେ ଥିବା ପାକିସ୍ତାନ ପାଇଁ ମଧ୍ୟ ବଢ଼ିଯାଇଛି ଚିନ୍ତା। କାରଣ ଗୋଟିଏ ଅଡୁଆ ସଜାଡ଼ିଲା ବେଳକୁ ସାମ୍ନାକୁ ଆସୁଛି ଆଉ ଏକ ଅଡୁଆ। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ତାହା ଯୁଦ୍ଧର ସ୍ଥିତିକୁ ସ୍ପଷ୍ଟ କରୁନଥିବା ବେଳେ ଇରାନ ମଧ୍ୟ ବିଶ୍ୱାସ କରିବା ମୁଡ୍ରେ ନାହିଁ। ସେପଟେ ହରମୁଜରେ ବି ଏବେ ଇରାନ ସହ ଆମେରିକାର ବ୍ଲକେଡ୍। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଏପ୍ରିଲ 22 ଉପରେ। ଆଶା ଆଶଙ୍କା ଭିତରେ ଲୋକଙ୍କ ମନରେ ସେହି।